ନିହାତି ଭାବରେ ଆପଣ ଦେଖନ୍ତୁ, ଏବେ ଜେଲ୍ ପରିସରରେ ଆପଣ ଦେଖୁଛନ୍ତି, ଜେଲ୍ ପରିସରରେ ବର୍ତ୍ତମାନ ପୁରା ଚଳଚଞ୍ଚଳ ହେଇଛି, କାରଣ ଅର୍ଚ୍ଚନାକୁ ନେବା ପାଇଁ ଇଡିର ଅଫିସର ମାନେ ଝାରପଡ଼ା ଜେଲରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଅନ୍ତରରେ ଅର୍ଚ୍ଚନାକୁ ଏଠୁ କଡ଼ା ସୁରକ୍ଷାରେ ଇଡିର ଟିମ୍ ନେଇଯିବ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଇଡିର ଗାଡ଼ି ଯେଉଁଥିରେ ତାଙ୍କ ସୁରକ୍ଷା ଟିମ୍ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ଇଡିର ଆଇଓ ଯେ ତଦନ୍ତକାରୀ ଅଫିସର ସେ ମଧ୍ୟ ଅଛନ୍ତି, ଲେଡି ଅଫିସର ଅଛନ୍ତି ଏବଂ ସେମାନେ କଡ଼ା ସୁରକ୍ଷାରେ ଇଡିରୁ ବର୍ତ୍ତମାନ ତାକୁ ନେବେ ଏବଂ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ଇଡି ତାକୁ ନେବ ଏବଂ ନେଇକି ତନାଘନା ପଚରା ଉଚରା କରିବ ଏବଂ ଜେରା କରିବ ଏବଂ ଯେଉଁ ଯେଉଁ ତଥ୍ୟ ଇଡି ଅନ୍ୟମାନଙ୍କ ଠାରୁ ସବୁ ଏଇ ମାମଲାରେ ଯେଉଁମାନେ ଲିଙ୍କରେ ଅଛନ୍ତି, ଯାହାଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି, ସେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ ତଥ୍ୟ ହେଉ କିମ୍ବା ସିଏ ତାର ପ୍ରପର୍ଟି ସମ୍ବନ୍ଧୀୟ ତଥ୍ୟ ହେଉ କିମ୍ବା ଡିଲ୍ ସମ୍ବନ୍ଧୀୟ ତଥ୍ୟ ହେଉ, ଏ ସବୁ ତଥ୍ୟକୁ ଆଧାର କରି ତାଙ୍କଠୁ ତାଙ୍କୁ ପଚରାଉଚରା କରାଯିବ, ଜେରା କରାଯିବ ଏବଂ ତାଙ୍କଠୁ ତଥ୍ୟ ଉଗାଳିବା ପାଇଁ ଇଡି ଯୋଜନା କରିଛି। ତେଣୁ ଏଇ 7 ଦିନ ଇଡି ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ଦେଖିବାର କଥା ହେଉଛି, ଅର୍ଚ୍ଚନା ତ 7 ଦିନ ରିମାଣ୍ଡରେ ଆଜିଠାରୁ ଯିବେ, କିନ୍ତୁ ଇଡି ଏଇ 7 ଦିନ ଭିତରେ ଆଉ କେଉଁମାନଙ୍କୁ ଡାକିକି ପଚରାଉଚରା କରୁଛି, ତାଙ୍କ ସହିତ ମୁହାଁମୁହିଁ ଜେରା କରୁଛି, ସେଟା ବହୁତ ଗୁରୁତ୍ୱ ବହନ କରୁଛି। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି, ଅର୍ଚ୍ଚନା ଆଉ କିଛି ସମୟ ଭିତରେ ଅର୍ଚ୍ଚନାକୁ ଇଡି ଟିମ୍ ରିମାଣ୍ଡରେ ନେବାକୁ ଯାଉଛି। ସେମାନେ ଅର୍ଚ୍ଚନାଠୁ ଅନେକ ଗୁଡ଼ିଏ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ମୁଖ୍ୟତଃ ହନି ଟ୍ରାପ୍ ବ୍ଲାକମେଲିଂର ଏ ଷଡ଼ଯନ୍ତ୍ରଟା କ'ଣ କେମିତି ଥିଲା, ଏ ଷଡ଼ଯନ୍ତ୍ର ପଛରେ ଆଉ କେଉଁମାନଙ୍କର ହାତ ଥିଲା, ଯେଉଁମାନେ ଏବେ ବି ବାହାରେ ରହିଛନ୍ତି, ଏବେ ବି ଏମାନେ ସାମ୍ନାକୁ ଆସିନାହାନ୍ତି, ହନି ଟ୍ରାପ୍ ବ୍ଲାକମେଲିଂରେ କେତେ ଟଙ୍କା ଆଦାୟ କରାଯାଇଛି ଏବଂ କେମିତି ଜିରୋରୁ ସେ କୋଟିପତି ବନିଲେ, ସେ ତଥ୍ୟ ତାଙ୍କଠୁ ଆଦାୟ କରାଯିବ। ଏବଂ ତା ସହିତ ଏ ବ୍ଲାକମେଲିଂର ପ୍ରୋସିଜିଓରଟା କ'ଣ ଥିଲା, କେମିତି ବ୍ଲାକମେଲିଂ ଗୋଟେ ପ୍ରଥମେ ଏଫଆଇଆର କରାଯିବ ଗୋଟେ ନିର୍ଦ୍ଦିଷ୍ଟ ଥାନାରେ ଏବଂ ତାପରେ ଅର୍ଚ୍ଚନା ଆଡଭୋକେଟ ହେଇ ସେଠି ଆବିର୍ଭାବ ହେବେ, ତାପରେ ଡିଲ୍ ହବ, ପୁଲିସ ସେଇ ଉକ୍ତ ଏଫଆଇଆର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ ଏବଂ ଟଙ୍କା ଡିଲ୍ ହେଇସାରିଲା ପରେ ହଠାତ୍ ସବୁ ଉଭାନ ହୋଇଯିବେ। ତେଣୁ ଏ ଯେଉଁ ତାଙ୍କର ଯେଉଁ ସିଷ୍ଟମଟା ଥିଲା, କେମିତି ଅପରେଟ୍ ହେଉଥିଲା ଏବଂ ତା ସହିତ କୁହାଯାଉଛି କିଛି ପ୍ରଭାବଶାଳୀ ଲୋକ ଟଙ୍କା ଦେଇଛନ୍ତି। ସେ ପ୍ରଭାବଶାଳୀ ବ୍ୟକ୍ତିମାନେ କିଏ? ଯେଉଁମାନେ ସିଧାସଳଖ ଟଙ୍କା ଦେଇଛନ୍ତି ଅଥଚ ଅଭିଯୋଗ କରିବା ପାଇଁ ଆସୁନାହାନ୍ତି, କିମ୍ବା ଯେଉଁମାନଙ୍କ ପାଇଁ ଅନ୍ୟ କିଛି ଲୋକ ଟଙ୍କା ଦେଇଛନ୍ତି ଏବଂ ଟ୍ରାଞ୍ଜାକ୍ସନ କରିଛନ୍ତି, ସେ ତଥ୍ୟ ମଧ୍ୟ ତାଙ୍କଠୁ କାଢ଼ିବା ପାଇଁ ଚାହୁଁଛି। ତେଣୁ ପ୍ରକୃତରେ ଏ ଯେଉଁ ଟଙ୍କାଟା ଦେଇଥିଲା କିଏ ଏବଂ କ୍ୟାସ୍ ଆକାରରେ ଅନେକ ଗୁଡ଼ିଏ ଟଙ୍କା ଯେଉଁ ଆସିଛି, ତାକୁ ମଧ୍ୟ କାଢ଼ିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ମୁଖ୍ୟତଃ ଅର୍ଚ୍ଚନା ଆକାଉଣ୍ଟରେ ଅନେକ ଗୁଡ଼ିଏ କ୍ୟାସ୍ ଡିପୋଜିଟ୍ ହେଇଛି 2017ରୁ 2022 ଭିତରେ। ତେଣୁ ନିହାତି ଭାବରେ ଇଡି ଜାଣିବା ପାଇଁ ଚାହୁଁଛି କି ଯେଉଁ ହନି ଟ୍ରାପ୍ ବ୍ଲାକମେଲିଂରେ ଯେଉଁ ଟଙ୍କାଟା ଆସିଛି, କେଉଁମାନେ ଡିପୋଜିଟ୍ କରିଛନ୍ତି, ଯେଉଁମାନେ ତାଙ୍କୁ ମଧ୍ୟ ପଚାରୁଛି ଏବଂ ଯେଉଁମାନେ ଟଙ୍କା ଦେଇଛନ୍ତି ଅଥଚ ପିକ୍ଚରକୁ ଆସୁନାହାନ୍ତି ବା ସାମ୍ନାକୁ ଆସୁନାହାନ୍ତି ବା ଅଭିଯୋଗ କରିନାହାନ୍ତି, ତାକୁ କାଢ଼ିବା ମଧ୍ୟ ଗୋଟେ ଭାଇଟାଲ ହେଇଛି। ତେଣୁ ନିହାତି ଭାବରେ ଅର୍ଚ୍ଚନାର ରିମାଣ୍ଡ ଇଡି ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ତା ପୂର୍ବରୁ ଯେଉଁମାନଙ୍କୁ ସେ ଜେରା କରିଥିଲେ, ସେସବୁ ତଥ୍ୟକୁ ଆଧାର କରି ଇଡି ଅର୍ଚ୍ଚନାଙ୍କୁ ଚକ୍ରବ୍ୟୁହରେ ଘେରିବା ପାଇଁ ଉଦ୍ୟମ କରିବ। ତେଣୁ ଅର୍ଚ୍ଚନା ଆଗକୁ ଇଡିର କାର୍ଯ୍ୟାଳୟରେ ଏଠୁ ପହଞ୍ଚିଲା ପରେ ସିଧାସଳଖ ମେ ବି ତାକୁ ମେଡିକାଲକୁ ନେଇପାରନ୍ତି କିମ୍ବା ତାକୁ ସିଧାସଳଖ ଇଡି କାର୍ଯ୍ୟାଳୟକୁ ନେଇପାରନ୍ତି ଏବଂ ସେଠି ତାଙ୍କର ମେଡିକାଲ ଯାଞ୍ଚ ହେଇପାରେ। ହଁ, ନିହାତି ଭାବରେ ଆପଣ ଦେଖୁଛନ୍ତି, ପୁଲିସର ସିକ୍ୟୁରିଟି ଟିମ୍ ପହଞ୍ଚି ସାରିଛି। ଇଡିର ଆଇଓ ଏବଂ ତାଙ୍କର କିଛି ମହିଳା ଅଧିକାରୀ, ତା ସହିତ ମହିଳା ସୁରକ୍ଷାକର୍ମୀ ମଧ୍ୟ ଆସିଛନ୍ତି ଏବଂ ସେମାନେ ଅର୍ଚ୍ଚନାକୁ ବର୍ତ୍ତମାନ ଏଇଠୁ ସିଧାସଳଖ ରିମାଣ୍ଡରେ ନେବେ ଏବଂ ତାପରେ ଆଇଦର ସେମାନେ ତାକୁ ସିଧାସଳଖ ଇଡି ଅଫିସକୁ ନେଇପାରନ୍ତି କିମ୍ବା ତାକୁ ସେମାନେ ନେଇପାରନ୍ତି କ୍ୟାପିଟାଲ ହସ୍ପିଟାଲରେ ମେଡିକାଲ ଯାଞ୍ଚ ପାଇଁ ଏବଂ ତାପରେ ସେମାନେ ଇଡି ଅଫିସକୁ ନେଇପାରନ୍ତି। ତେଣୁ ଯୋଉଟା ବି ସେମାନେ ଯୋଉ ପ୍ରୋସେସକୁ ସେମାନେ ଅବଲମ୍ବନ କରିବେ। କିନ୍ତୁ କଥା ହେଉଛି, ଅର୍ଚ୍ଚନା ଗତକାଲି ଯେତେବେଳେ କୋର୍ଟରେ ପ୍ରଡ୍ୟୁସ ହେଲା ଇଡି କୋର୍ଟରେ, ସେତେବେଳେ ତାର ତେବର, ତାର ବଦଳୁଥିବା ରୂପ ଆପଣ ଦେଖିବେ ଗୋଟେ ଭିନ୍ନ ପ୍ରକାର ଥିଲା, ଯୋଉଥିରେ ସେ ପୁଲିସ ଉପରେ ବର୍ଷିଥିଲା, ତାର ଗିରଫଦାରୀ ଉପରେ ସେ ପ୍ରଶ୍ନ ଉଠେଇଥିଲା କି ତାକୁ ଆର୍ବିଟ୍ରାରିଲି ଗିରଫ କରାଯାଇଛି। ଏବଂ କେବଳ ସେତିକି ନୁହେଁ, ସେ କହିଛି କି ତାକୁ 6 ଦିନ କାଳ ତାକୁ ନଜରବନ୍ଦୀ କରି ରଖାଯାଇଥିଲା, କ'ଣ ହେଉଛି କିଛି ତାକୁ ଜଣା ନଥିଲା ଏବଂ ପରିବାର ଲୋକକୁ ନଜରବନ୍ଦୀ କରି ରଖାଯାଇଥିଲା ଏବଂ 4 ତାରିଖରେ।
4 ତାରିଖରେ ତାକୁ ବାଲିଅନ୍ତା ଥାନାକୁ ନିଆଯାଇଥିଲା, ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ। ତେଣୁ ଏଭଳି ଅନେକ ପ୍ରଶ୍ନ ଉଠେଇଥିଲା। ତେଣୁ କ'ଣ ସେ ପୁଲିସ ଉପରେ କାହିଁକି ବିଷୋଦ୍ଗାର କଲା, ପୁଲିସ ଉପରେ କାହିଁକି ବର୍ଷିଲା, ସେଟା ମଧ୍ୟ ଗୋଟେ ତାଜୁବ ସୃଷ୍ଟି କରୁଛି। କାଳେ ଅର୍ଚ୍ଚନା କିଛି ଗୁମର ଖୋଲିବେ କି, ସେଇଟା ହେଉଛି ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି। ଏବଂ ଆଉ ଗୋଟେ କଥା ହେଲା, ଶ୍ରଦ୍ଧାଞ୍ଜଳି ଉପରେ ମଧ୍ୟ ସେ ବର୍ଷିଛନ୍ତି। ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ?